ଏବର୍ଷ ଦେଶର ଅନେକ ରାଜ୍ୟରେ ରେକର୍ଡ ଭାଙ୍ଗିବ ଶୀତ। ଜାଡ଼ ଶୀତ ହେବା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ନଭେମ୍ବର 15ରୁ ରାଜଧାନୀରେ ହୋଇପାରେ ଭୟଙ୍କର ଶୀତ। ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଯୋଗୁଁ ଆହୁରି ବଢ଼ିବ ଥଣ୍ଡା। ଚଳିତ ବର୍ଷ ଶୀତ ଦେଶର ଅନେକ ରାଜ୍ୟରେ ରେକର୍ଡ ଭାଙ୍ଗିବାକୁ ଯାଉଛି, ଯାହାକୁ ନେଇ ପାଣିପାଗ ବିଭାଗ ମଧ୍ୟ ଏକ ସତର୍କ ସୂଚନା ଜାରି କରିଛି। ପ୍ରତିବର୍ଷ ଦୀପାବଳି ସମୟରେ କିଛି ପରିମାଣରେ ଥଣ୍ଡା ଅନୁଭୂତ ହେଉଥିଲା, କିନ୍ତୁ ଏଥର କେବଳ ସକାଳ ଓ ସନ୍ଧ୍ୟାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଅନେକ ରାଜ୍ୟରେ ବର୍ଷା ଜାରି ରହିବ, କିନ୍ତୁ ନଭେମ୍ବରରେ ଉତ୍ତର ଭାରତ ସମେତ ଅନେକ ସ୍ଥାନରେ ପ୍ରବଳ ଥଣ୍ଡା ହୋଇପାରେ। ଏକଥା ଶୁଣିବା ମାତ୍ରେ ନିଶ୍ଚିତ ସମସ୍ତଙ୍କ ମନରେ ଛନକା ପଶିବଣି ଯେ ସତରେ କଣ ଏବର୍ଷ ହାଡ଼ଭଙ୍ଗା ଶୀତ ହେବ? ତେବେ ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବର ପ୍ରଥମ ସପ୍ତାହରେ ଦିଲ୍ଲୀରେ ସାମାନ୍ୟ ଥଣ୍ଡା ଅନୁଭୂତ ହେବ। ନଭେମ୍ବର 15ରୁ ଦିଲ୍ଲୀ ଏନସିଆରରେ ଥଣ୍ଡା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ କହିବା ଅନୁଯାୟୀ ଅକ୍ଟୋବରରେ ଦୁଇଥର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହୋଇଛି, ଯେଉଁ କାରଣରୁ ବାୟୁରେ ଥଣ୍ଡା ବଢ଼ିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଥଣ୍ଡା ହୋଇନାହିଁ। ପାହାଡ଼ ଅଞ୍ଚଳରେ ତୁଷାରପାତ ଏବଂ ଉତ୍ତର ପଶ୍ଚିମ ପବନ ଯୋଗୁଁ ନଭେମ୍ବର ମଧ୍ୟଭାଗରୁ ଦିଲ୍ଲୀ ସମତଳ ଅଞ୍ଚଳରେ ଏହା ପ୍ରବଳ ଥଣ୍ଡା ହେବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବର 10 ପର୍ଯ୍ୟନ୍ତ ମଧ୍ୟପ୍ରଦେଶରେ ପ୍ରବଳ ଥଣ୍ଡା ହୋଇପାରେ। ଦୀପାବଳି ପରଠାରୁ ରାଜଧାନୀ ଭୋପାଳ ସମେତ ଅନେକ ସହରରେ ତାପମାତ୍ରା ହ୍ରାସ ପାଇଛି। ବର୍ତ୍ତମାନ ଲକ୍ଷ୍ନୌ, କାନପୁର, ବାରାଣାସୀ, ନୋଏଡା ଏବଂ ପ୍ରୟାଗରାଜ ପରି ଉତ୍ତରପ୍ରଦେଶର ଅନେକ ସହରରେ ତାପମାତ୍ରା ହ୍ରାସ ହେଉଛି। ପାଣିପାଗ ବିଭାଗ ଦେଇଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ରାଜସ୍ଥାନରେ କେବଳ ସକାଳ ଓ ସନ୍ଧ୍ୟାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ନଭେମ୍ବର 3 ପର୍ଯ୍ୟନ୍ତ ହିମାଚଳ ଏବଂ ଉତ୍ତରପ୍ରଦେଶର ପାହାଡ଼ିଆ ଅଞ୍ଚଳରେ ବର୍ଷା ଓ ତୁଷାରପାତ ହେବାର ସମ୍ଭାବନା ରହିଛି। ଏହି କାରଣରୁ ପବନର ଗତି ବଦଳିଯିବ ଏବଂ ଆସନ୍ତା ସପ୍ତାହ ଶେଷ ସୁଦ୍ଧା ରାଜ୍ୟରେ ଥଣ୍ଡା ପଡ଼ିବ, ଯାହା ଲୋକଙ୍କୁ ଅସୁବିଧାରେ ପକାଇପାରେ ବୋଲି କୁହାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।